ଅଧରେ ଘରୁ ପ୍ରେମିକ ସହ ଫେରାର ହେଲା ସ୍ତ୍ରୀ। ସାଙ୍ଗରେ ନେଲା ସୁନା ଗହଣା ସହ 30 ଲକ୍ଷ ଟଙ୍କା। ସ୍ତ୍ରୀ ଏବେ 6 ମାସର ଗର୍ଭବତୀ। ବନ୍ଧୁ ମିଳନ କରୁଥିବା ସାଙ୍ଗ ସହ ଫେରାର ହେଲା ସ୍ତ୍ରୀ। ବାହୁନି ବାହୁନି କାନ୍ଦି ସ୍ତ୍ରୀକୁ ଡାକୁଛି ସ୍ୱାମୀ। ରାତି ଅଧରେ ଘରୁ 30 ଲକ୍ଷ ଟଙ୍କା, ସୁନା ଗହଣା ସହ ସ୍ତ୍ରୀକୁ ଉଠାଇ ନେଲା ପ୍ରେମିକ। ଘଟଣାଟି ଗତ 2 ମାସ ତଳେ ପିପିଲି ଗାଁ ପଡ଼ାର କାଙ୍ଗୁ ଭଟ୍ଟଙ୍କ ଘରେ ଘଟିଥିଲା। ପିପିଲିର ଶୁଭ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ତ୍ରୀ ଫେରିଆସିବାକୁ କାଙ୍ଗୁ ଅନୁରୋଧ କରିଛନ୍ତି। କାରଣ କାଙ୍ଗୁ ତାଙ୍କ ସ୍ତ୍ରୀକୁ ଭଲ ପାଇ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଏବେ 6 ମାସର ଗର୍ଭବତୀ ଥିବାବେଳେ ସେ ନେଇ ସେ ବ୍ୟତିବ୍ୟସ୍ତ ହୋଇ ଭୋ ଭୋ କରି କାନ୍ଦି ପକାଇଥିଲେ ଏବଂ ସ୍ତ୍ରୀ ଫେରିଆସିବା ପାଇଁ ନିବେଦନ କରିଛନ୍ତି। ଏପଟେ କାଙ୍ଗୁଙ୍କ ଅଭିଯୋଗ କ୍ରମେ ପିପିଲି ଥାନାରେ ଏକ ନିଖୋଜ ମାମଲା 1924ରେ ରୁଜୁ କରାଯାଇ ତଦନ୍ତ ଚଳାଉଥିବା ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ କହିଛନ୍ତି। ସୂଚନା ଅନୁସାରେ ପିପିଲି ନିକଟ ଓରକଳ ଗାଁ ପଡ଼ାସ୍ଥିତ କାଙ୍ଗୁଭଟ୍ଟ ବୋଲଗଡ଼ ଅଞ୍ଚଳର ଜୈନିକା ଝିଅକୁ ଗତ 2 ବର୍ଷ ତଳେ ଭଲ ପାଇ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ମାତ୍ର ଗତ ମାର୍ଚ୍ଚ ମାସ 30 ତାରିଖ ମଧ୍ୟରାତ୍ରିରେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି କାଙ୍ଗୁଭଟ୍ଟଙ୍କ ସ୍ତ୍ରୀ ସହ ନଗଦ ଜମି ବିକ୍ରିର 30 ଲକ୍ଷ ଟଙ୍କା ଓ ଘରର ସମସ୍ତ ସୁନା ଗହଣାକୁ ନେଇ ଫେରାର ହୋଇଯାଇଛି। ଏ ଘଟଣାର ସିସିଟିଭି ଫୁଟେଜ ସହ ସବୁଆଡ଼େ ଖୋଜଖବର ନେବା ପରେ ଇନଷ୍ଟାଗ୍ରାମରେ ସମ୍ପର୍କ ରଖିଥିବା ନୟାଗଡ଼ ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି ତାଙ୍କ ସ୍ତ୍ରୀକୁ ନେଇଯାଇଥିବା ଜାଣିବାକୁ ପାଇଥିଲେ। କାରଣ ଏହି ଘଟଣା ପୂର୍ବରୁ ତାଙ୍କ ସ୍ତ୍ରୀ ତାଙ୍କ ବାପ ଘରକୁ ବୁଲିବାକୁ ଯାଇ ସେଠାରେ ଉକ୍ତ ଛବି ମହାନ୍ତି ଓ ତାଙ୍କ ସାଙ୍ଗମାନଙ୍କ ସହ ମିଶି ବନ୍ଧୁ ମିଳନ ଭୋଜି କରିଥିଲେ। ସେଠାରେ ଛବି ମହାନ୍ତି ତାଙ୍କ ସ୍ତ୍ରୀଙ୍କ ସହ ମୋବାଇଲରେ ଫଟୋ ଉଠାଇଥିଲେ ଏବଂ ସେହି ଫଟୋକୁ ଦେଖାଇ ତାଙ୍କ ସ୍ତ୍ରୀଙ୍କୁ ବାରମ୍ବାର ବ୍ଲାକମେଲ କରିଆସୁଥିବା ନେଇ ସେ ତାର ଫୋନ୍ପେ ଟ୍ରାଞ୍ଜାକ୍ସନରୁ ଜାଣିବାକୁ ପାଇଥିଲେ। ଏହାକୁ ନେଇ କାଙ୍ଗୁ ପିପିଲି ଥାନାରେ ଅଭିଯୋଗ କରିଥିବା ବେଳେ ବିଭିନ୍ନ ତଥ୍ୟ ପ୍ରମାଣ ଦେଇଥିଲେ ମଧ୍ୟ ପୋଲିସ ଅପରାଧୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ କରିଛନ୍ତି। କୌଣସି ନ୍ୟାୟ ନ ପାଇବାରୁ ସେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଫେରିଆସିବାକୁ କାଙ୍ଗୁ ଆଜି ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରି ଅପହରଣକାରୀ ଛବି ମହାନ୍ତି ଓ ସହଯୋଗୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଉକ୍ତ 30 ଲକ୍ଷ ଟଙ୍କା, ସୁନା ଅଳଙ୍କାର ଫେରସ୍ତ ପାଇଁ ସେ ଦାବି କରିଛନ୍ତି।
ନା ଆମର କାଙ୍ଗୁଭଟ, ଗ୍ରାମ ଓରକଳ, ବାସଭବନ ଓରକଳ, ଘାସଫାର୍ମରେ ରହୁଥିଲୁ। ମୋର ହାରଭେଷ୍ଟିଂ କିଙ୍ଗ ଗୋଟେ ଥିଲା, ସେଠି ରହୁଥିଲୁ। 30 ତାରିଖ ଦିନ ରାତିରେ ସ୍ୱାମୀ ସ୍ତ୍ରୀ ଖାଇ ପିଇକି ଭଲ ଆରାମସେ ଶୋଇଲୁ। ମୋତେ ପୁରା ଏମିତି ମୁଁ କିଛି ଜାଣିନି, କୌଣସି ପ୍ରକାର କ'ଣ ଘଟିଛି ମୁଁ କିଛି ଜାଣିନି, କ'ଣ ହେଇଛି ଖୁଡ଼ଖାଡ଼ ମୁଁ କିଛି ଜାଣିପାରିଲିନି। ରାତି 3ଟା ଆସିକି ମୋ ନିଦ ଯେତେବେଳେ ଭାଙ୍ଗିଲା, ଆଖି ପତା ମୋ ମୁଣ୍ଡ ବୁଲେଇ ବୁଲେଇ ହେଉଛି। ଦେଖିଲା ଆସୁ କବାଟ ଦିଆହେଇଛି, ମୋ ସ୍ତ୍ରୀ ମୋ ପାଖରେ ନାହିଁ। ମୁଁ ଡାକିଲି, "ମୀରା, ମୀରା, ମୀରା।" ମୋ ସ୍ତ୍ରୀ ଆଉ ଶୁଣିଲାନି। କବାଟକୁ ଦୁଇ ଚାରି ଗୋଇଠା ଗୋଇଠା ଦେଲି। ମୁଁ କହିଲି କାଳେ ଭାଙ୍ଗିଯିବ, ବାହାର ପଟେ ଟିକେ ଲାଗିଥିବ। କବାଟ ଆଙ୍ଗେଲର ଗୋଟେ ରଡ଼୍ ମୋ ଗୋଡ଼ରେ ପଶିଲା, ବ୍ଲିଡ଼ିଂ ଗଲା। ମୁଁ ସେଠୁ ବାଧ୍ୟରେ, ମୁଣ୍ଡ ଆମର କିଛି କାମ କଲାନି, ବାଧ୍ୟରେ ବେଡ଼୍ ତଳୁ ଗୋଟେ ଇଟା ଆଣିକି ଆଜବେଷ୍ଟ କଣ ଭାଙ୍ଗିକି ବାହାରିଲି। ବାହାରିଲା ପରେ ବାହାର ପଟକୁ ଆସିକି ଦେଖିଲା ଆସିକୁ ଗେଟ୍, ମୋର ଯେଉଁ ଘରର ଗେଟ୍ ସାମ୍ନାରେ ଚୁଡ଼ିଗୁରା ଭଙ୍ଗା ହେଇକି ପଡ଼ିଛି, ଭାଙ୍ଗିକି ପଡ଼ିଛି। ଭାଙ୍ଗିକି ପଡ଼ିଲା ପରେ ମୋ ମେନ୍ ଗେଟ୍ ନ ଖୋଲିକି ଟିଣ ଗେଟ୍କୁ ପେଲିକି ଯାଇଛନ୍ତି। ପେଲିକି ଗଲା ପରେ ତାପରେ ମୁଁ ସେଠୁ ଆସି ଘର ଭିତରୁ ସବୁ ଖୋଲାଖୋଲି କରି ଦେଖିଲା ଆସିକୁ ଗଡ଼ରେଜରେ ମୋର ଟଙ୍କା 30 ଲକ୍ଷ ଟଙ୍କା, ମୋ ଜମି ବିକା, ବାପାଙ୍କର ଜମି ବିକା ପଇସା ମୁଁ ରଖିଥିଲି, ଆଉ ମୋ ସୁନା ଗହଣା ସବୁ ନାହିଁ। ତାପରେ ମୁଁ ଯେତେ ଖୋଜାଖୋଜି କଲି ଆଉ ସାଇଡ଼୍ରେ କିଛି କେଉଁଠି ମିଳିଲାନି ମୋତେ। ନ ମିଳିଲା ପିପିଲି ଥାନାରେ ଏଫଆଇଆର୍ ଦେଲି। ପିପିଲି ଥାନା ବାଲା କୌଣସି କଥା ମୋର ଶୁଣିଲେନି, ଗ୍ରହଣ ବି ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ମୋ ସ୍ପଟ୍ ଉପରକୁ ଯାଇନାହାନ୍ତି, କାର୍ଯ୍ୟ ଅନୁଷ୍ଠାନ ବି କିଛି କରିନାହାନ୍ତି। ଏସ୍ପି ପାଖରେ ଦେଲି ବି, ଏସ୍ପି ବି କୌଣସି ଆଜ୍ଞା।
ଲକ୍ଷ ଟଙ୍କା ଗଲା। ପୋଲିସ ତମ ଏଫଆଇଆର କଲ?
ସେମାନେ କହନ୍ତି ଟଙ୍କା ତୁମର କୁଆଡ଼େ ଏତେ ଆଇଲା। ମୁଁ ତ କହୁଛି ମୋ ବାପାର ପ୍ରପର୍ଟି ବିକିଛି, ମୋର ଅଛି ପ୍ରମାଣ ନା ମୋ ପାଖରେ। ଜମି ବିକ୍ରି କରିଥିବା 84 ଡିସମିଲି ମୋ ପାଖରେ ପ୍ରଶ୍ନ ପଣ୍ଡା ଦଇସପାଟଣ ସେମାନେ କିଣିଛନ୍ତି, ମୋର ବହୁତ ପ୍ରମାଣ ଅଛି।
ପ୍ରଥମ ଏଫଆଇଆର କଲେ?
ଆଜ୍ଞା।
ସେକେଣ୍ଡ ଆଉ ଥରେ ଏଫଆଇଆର କରିଛନ୍ତି?
ନାଇଁ, ସେ ଶୁଣ, ସେତେବେଳେ ମୁଁ ଜାଣିନଥିଲି ମୋ ସ୍ତ୍ରୀ କୁଆଡ଼େ ଯାଇଛି କ'ଣ, ମୁଁ କିଏ ଜାଣିଲି। ସବୁ ଡାଟା ଯେତେବେଳେ ମୁଁ ସବୁ ପାଇଲା ଆସିକୁ ଦେଖିଲି ଯେ ଏଇଟା ହେଉଛି କିଡ଼ନାପ୍ କେସ୍।
ଆଜ କେତେ ଦିନ ହେଲାଣି?
ଆଜିକି 2 ମାସ ହେଲା। ମୁଁ ଏଇଟା ଜାଣୁଛି 100% କିଡ଼ନାପ୍ ଯେ ବାଉଁଶିଆପଡ଼ା ବନମାଳୀପୁରର ଛବି ମହାନ୍ତି ଫୋନ୍ ଦ୍ୱାରା ବ୍ଲାକମେଲ୍ କରିକି ମୋ ସ୍ତ୍ରୀଠୁ ମାନେ କିଛି ଟଙ୍କା ଆଗରୁ ପକେଇଛି ଫୋନ୍ପେରେ। ତାପରେ ବ୍ଲାକମେଲ୍ କରିକି ସିଏ ସେଦିନ କିଡ଼ନାପ୍ କରିକି ନେଇଛି ଛବି ମହାନ୍ତି।
ତମେ ଯୋଉ ତଥ୍ୟ ସଂଗ୍ରହ କରିଛ, ତାକୁ ପୋଲିସ ଦେଖେଇଲଣି?
ଦେଖିଆଇଛି, ସବୁ ଦେଇଛି ଡାଟା।
କଣ କହିଲେ ପୋଲିସ?
ସେମାନେ ତଥାପି କିଛି କହିଲେନି।
ଏନେ ପରେ ଏସ୍ପି ଆଉ କଲେକ୍ଟର ମଧ୍ୟ ଜଣାଇଥିଲେ?
ଜଣେଇଛି, ଏସ୍ପି କଲେକ୍ଟର ଜଣେଇଛି, ସେମାନଙ୍କର ବି କୌଣସି ପ୍ରକାର ଇଏ ନାହିଁ।
କଣ ଚାହୁଁଛ?
ମୁଁ ଚାହୁଁଛି କେମିତି ମୋ ସ୍ତ୍ରୀ ମୀରା ମୋ ପାଖକୁ ଫେରି ଆସୁ।
ଏତିକି କାହିଁକି ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା। ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା, ବର୍ତ୍ତମାନ 6 ମାସ ଚାଲୁଥିବ, 2 ମାସ ଭଲରେ ଅଛି କି କ'ଣ ଅଛି। ମୋର ଏତିକି ଅନୁରୋଧ, ମୀରା ତୁ ଯେଉଁଠି ଅଛୁ ଭଲରେ ମୋ ପାଖକୁ ଫେରିଆ। ତୋତେ ଏତିକି ହିଁ, ମୀରା ତୁ ଫେରିଆ, ମୋର ଆଉ କିଛି ଦରକାର।
ସେ ଝିଅଟିକି ଭଲ ପାଇ ବାହା ହେଇଥିଲ?
ମୁଁ ବହୁତ ତାକୁ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲା। ଆମର ଲଭ୍ ମ୍ୟାରେଜ୍ ଥିଲା। ମୁଁ ଏତିକି ତାକୁ ଅନୁରୋଧ କରୁଛି ଆପଣମାନଙ୍କୁ, ମୁଁ ଏତିକି ଚାହୁଁଛି ମୋ ସ୍ତ୍ରୀକି ମୁଁ ତାକୁ ଗ୍ରହଣ କରିବି। କିଡ଼ନାପ୍ କରି ତାକୁ ନେଇଛନ୍ତି। ମୁଁ ଯେତେବେଳେ ବାହାର ପଟେ ବୁଲିକି ଆସି ଦେଖିଲି ଚୁଡ଼ି କାହିଁ ଭାଙ୍ଗିକି ପଡ଼ିଛି। ଯିଏ ଯିବା କଥା ଆରାମସେ ଯିବ ତ, ଚୁଡ଼ି ଗୁଡ଼ା ଭାଙ୍ଗିକି ପଡ଼ିଛି, କବାଟ ମୋତେ ଦିଆଗଲା। ମୁଁ ଆଜବେଷ୍ଟ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ସବୁ ଏଇଟା ବାହାରିଛି।
ଆପଣ ଜମି ବିକିକି ଟଙ୍କା ରଖିଥିଲେ ବୋଲି ସେମାନେ କେମିତି ଜାଣିଲେ?
ଆଜ୍ଞା, ମୋ ସ୍ତ୍ରୀର ସାଙ୍ଗ ଯିଏ, ସେ ଆସିଥିଲା ଆମ ଘରଟିକି, ପ୍ରଭାତୀ ମହାନ୍ତି। ସିଏ ହିଁ ଜାଣିଛି ମୋ ଭାଗ 47 ଲକ୍ଷ ଟଙ୍କା ପଡ଼ିଥିଲା। ସିଏ ହିଁ ତାକୁ କହିଛି। ତାଙ୍କ ଘରଟିକି ଯିବା ଆସିବା କରେ ମୋ ସ୍ତ୍ରୀ, ତାଙ୍କ ଘରଟିକି ଯିବା ଆସିବା କରେ।
ଆଉ ଯୋଉ ପ୍ରଭାତୀ ମହାନ୍ତି, ସେ ଆସିଥିଲେ ଆପଣଙ୍କ ଘରକୁ, ସେ ଜାଣିଛନ୍ତି ଆପଣଙ୍କ ଭାଗ 47 ଲକ୍ଷ।
ଆଜ୍ଞା।
ପ୍ରଭାତୀ ମହାନ୍ତି କୋଉ ଠାର?
ପ୍ରଭାତୀ ମହାନ୍ତି ମୋ ସ୍ତ୍ରୀ ଘର ଗାଁର।
କୋଉଠି ଆପଣଙ୍କ ଶ୍ୱଶୁର ଘର?
ସମ୍ପୁର, ବୋଲଗଡ଼ ସମ୍ପୁର।
ବୋଲ।
ଆଜ୍ଞା।
ସେ ପିଲାଟି ଘରଟା କୋଉଠି?
ବୋଲ ପିଲାଟିର ଘର ହେଉଛି ବାଉଁଶିଆପଡ଼ା, ବନମାଳୀପୁର। ନା ଏତେ ପୁରା ନିଦ ମୋତେ କେଉଁଠୁ କି କ'ଣ ହେଇଛି ମୁଁ ସବୁ ଜାଣିନି। ରାତି 3ଟାରେ ଉଠିଲା ଆସିକୁ ବାହାର ପଟୁ କବାଟ ଦିଆହେଇଛି। ମୁଁ ମୋ ସ୍ତ୍ରୀକି ଡାକିଲି, ମୀରା, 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 କବାଟ ଫିଟା। କବାଟ ଫିଟେଇଲାନି। ମୁଁ ଦେଖିଲି ଯେ କ'ଣ ଗୋଟେ କିଛି ଘଟିଛି। ବାଧ୍ୟରେ ସେଇଠୁ ମୋ ବେଡ଼୍ ଥିବା ଖଟ ତଳେ ଗୋଟେ ଇଟା ବାହାର କରିକି ଆଜବେଷ୍ଟ କଣାରେ ଭାଙ୍ଗିକି ଭାଇ ବାହାରିଲି। ଦେଖନ୍ତୁ ଆପଣମାନେ, ବାହାରିଲି। ବାହାରିଲା ପରେ ବାହାରକୁ ଆସିକି ଉପରେ ଚଢ଼ିକି କବାଟକୁ ଦୁଇ ଚାରି ଗୋଇଠା ମାରିଛି, ରଡ଼୍ ପଶିଗଲା ଗୋଡ଼ରେ, ବ୍ଲଡ଼ ପୁରା ପିଚି ପିଚି ବାହାରିଲା। ଆଜବେଷ୍ଟ ଭାଙ୍ଗି ବାହାରିଲା ଆସୁ ମୋର ସାଇଡ଼୍ ଏଟା ଚିରି ହେଇଗଲା। ବାହାରିଲା ଆସିକୁ ଗେଟ୍ ଦିଆହେଇଛି, ଘର ଦିଆହେଇଛି, ତାକୁ ଖୋଲି ଦେଖିଲା ଆସିକୁ ମାନେ ଗେଟ୍ ସାମ୍ନାରେ ପହଞ୍ଚିଲା ଆସୁ ଚୁଡ଼ି ଗୁଡ଼ା ଭାଙ୍ଗିକି ପଡ଼ିଛି। ମୋ ମେନ୍ ଗେଟ୍ ଖୋଲା ହେଇନି, ବାହାର ପଟ ଟିଣଟା ପେଲା ହେଇଯାଇଛି। ପେଲା ହେଇକି ଯିବା ପରେ ମୁଁ କହିଲି କ'ଣ ଘଟଣା ହେଇଛି, କାହିଁ ମୋ ସ୍ତ୍ରୀ ନାହିଁ? ଅନ୍ୟ ଘରକୁ ଦେଖିଲା ଆସିକୁ ଗଡ଼ରେଜ୍ ଖୋଲା ହେଇଛି, ଯାହା ସବୁ ମୋର ସୁନା ରୂପା ଥିଲା ସେସବୁ ନେଇଛି। ମୁଁ ଜମି ବିକ୍ରି କରିଥିବା ଟଙ୍କା 30 ଲକ୍ଷ ରଖିଥିଲି, ତାକୁ ବି ନେଇଛି। ତାପରେ ଖୋଜାଖୋଜି ଭାଇ ବହୁତ କଲି, କିଛି କେଉଁଠି ସନ୍ଧାନ ପାଇଲିନି। 8-10 ଦିନ ପରେ ଯେତେବେଳେ ଫେସବୁକ୍ ଇନଷ୍ଟାରେ ଦେଖିଲା ଆସିକୁ ଏସବୁ ଜିନିଷ ଫଟୋ ସବୁ ବାହାରୁଛି। ଫଟୋ ବାହାରିଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ତ୍ରୀକି ବ୍ଲାକମେଲ୍ କରିକି ବାଉଁଶିଆପଡ଼ା ବନମାଳୀପୁରର ଛବି ମହାନ୍ତି, ଗାଣ୍ଡୁ ମହାନ୍ତି ମୋ ପୁଅ ଛବି ମହାନ୍ତି କିଡ଼ନାପ୍ କରିକି ନେଇଛି। କଲ୍ ଲିଷ୍ଟରୁ ଫୋନ୍ ପେରୁ ଦେଖିଲି ଯେ ମୋ ସ୍ତ୍ରୀ ତା ପାଖକୁ ଅନେକ ଥର ବ୍ଲାକମେଲ୍ ସେ କରିଥିବାରୁ ଟଙ୍କା ଛାଡ଼ିଛି। ତାପରେ 10-15 ଦିନ ପରେ ଖୋଜାଖୋଜି କଲି।
ଟଙ୍କା ଛାଡ଼ିଥିବାର ପ୍ରମାଣ କିଛି ଅଛି?
ଆଜ୍ଞା।
ଟଙ୍କା ଛାଡ଼ିଥିବାର ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି?
ଅଛି। ମୋ ମାନେ ଏଗ୍ରିମେଣ୍ଟ ଯେଉଁ ପେପର ଜମିବାଲାଙ୍କ ସହିତ ଯେଉଁ ବିକ୍ରି କରିଥିଲି ସେସବୁ ଅଛି। ସବୁ ଜମିର ଯାହା ସବୁ ଡକୁମେଣ୍ଟ ସବୁ ସେସବୁ ରଖିଛି। ଟଙ୍କାଟା ମୋର ବାପାଙ୍କର ପ୍ରପର୍ଟି ମୁଁ ବିକ୍ରି କରିଛି, ସେସବୁ ଟଙ୍କାର ଯାହା ସବୁ ପ୍ରମାଣ ମୋ ପାଖରେ ଅଛି। ପିପିଲି ଥାନାରେ ଏଫଆଇଆର୍ ଦେଲି, ସେସବୁ କିଛି ମୋତେ କିଛି କାର୍ଯ୍ୟ ଅନୁଷ୍ଠାନ କଲେନି କି ସ୍ପଟ୍ ଉପରୁ ଯାଇ ଦେଖା କଲେନି, କିଛି କଲେନି। ମୋତେ ରାତି 10-11 ଯାଏଁକେ ମୁଁ ଗଲି, ସବୁବେଳେ ବି ସାର୍ଙ୍କୁ ଦେଖା କଲି, ସେସବୁ ରେଜଲ୍ଟ କିଛି ନ ପାଇଲାରୁ ଏସ୍ପିଙ୍କ ସହିତ ବି ଯୋଗାଯୋଗ କଲି, ସେଠି ଏଫଆଇଆର୍ ଦେଲି, ସେଠି ବି କିଛି ରେଜଲ୍ଟ ଆସିଲାନି। କଲେକ୍ଟରକୁ ବି ଲେଟର୍ କଲି, ସେଠୁ ବି କିଛି ରେଜଲ୍ଟ ଆସିଲାନି। ଆସିଲା ପରେ ମାସକ ପରେ ଝିଅର ଭାଇ ମୋତେ, ପିଇସି ପୁଅ ଭାଇ ମୋତେ କଲ୍ କଲା ଯେ ଭାଇ ଆଉ କ'ଣ ଏସବୁ ଘଟଣା? ମୁଁ କହିଲି ଏମିତି ଏମିତି ହେଇଛି। ନା ଭାଇ ଭଉଣୀ ମୋତେ କ'ଣ, ଭାଇ ଟିକେ ସେ କହିବ କି କିଛି କୁହନ୍ତୁ।
ମୋତେ ମୁଁ ହେଉଛି ସୂର୍ଯ୍ୟପ୍ରକାଶ ନାୟକ, ତାର ପିଇସି ପୁଅ ଭାଇ। ମୋତେ ଘଟଣା ଘଟିବାର 15 ଦିନ ପୂର୍ବରୁ, 15 ଦିନ ମାସେ ପୂର୍ବରୁ ମୁଁ ତାକୁ ଗୋଟେ ଥର ନମ୍ବର ମାଗିଥିଲି, କାହିଁକିନା ମୋ ପାଖରେ ନମ୍ବର ନଥିଲା ତାର। ତ ନମ୍ବର ମାଗିଲା ପରେ ସିଏ ମୋତେ ନମ୍ବର ଦେଇନଥିଲା। ନେକ୍ସଟ ଟାଇମ୍ ମୋତେ କଲ୍ କରିଥିଲା। କଲ୍ କଲା ପରେ ଯେତେବେଳେ କଥା ହେଇଛି ତା ସାଙ୍ଗରେ, ମୋତେ ସିଏ କହିଲା ଯେ ଭାଇ, ଆମେ ଏମିତି ଯାଇଥିଲୁ ଗୋଟେ ଜାଗାକୁ, ବ୍ୟାଚ୍ ଫିଷ୍ଟ କରିବାକୁ ଯାଇଥିଲୁ। ବ୍ୟାଚ୍ ଫିଷ୍ଟ କଲା ଭିତରେ ସେ ପିଲା ସାଙ୍ଗରେ ମୋର ଗୋଟେ ଦେଖା ହେଇଥିଲା। ଏମିତି ସାଙ୍ଗସାଥି ହେବା ଭିତରେ କଥାବାର୍ତ୍ତା ହେଇକି ଫଟୋ ଫଟୋ ଉଠା ଉଠି କଲା ଭିତରେ ମୋତେ ବର୍ତ୍ତମାନ ସେ ବ୍ଲାକମେଲିଂ କରୁଛି। ବ୍ଲାକମେଲିଂ କଲା ପରେ ମୁଁ କହିଲି ହଉ ହଉ, ଠିକ୍ ଅଛି, ମୁଁ ତ ଏବେ ହାଇଦ୍ରାବାଦରେ ଅଛି। ସେତେବେଳକୁ ମୁଁ ହାଇଦ୍ରାବାଦରେ ଥିଲି। ମୁଁ ହାଇଦ୍ରାବାଦରୁ ଗଲା ପରେ ଯାଇକି ଯାହା କରିବି, ମୁଁ ତ ଆଉ ସେଠି ରହି କିଛି କରିପାରିବିନି। ତା 15 ଦିନ ପରେ ଶୁଣିବାକୁ ପାଇଲି, ଭାଇଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ସିଏ ଘର ଛାଡ଼ିକି ପଳେଇଛି, ଆଇଦର ତାକୁ କିଡ଼ନାପ୍ କରାହେଇଛି। ସୋର୍ସରୁ ଜଣାପଡ଼ୁଛି ଯେ ତାକୁ କିଡ଼ନାପ୍ ହିଁ କରାହେଇଛି। କିଡ଼ନାପ୍ କରିଛି ଗାଣ୍ଡୁ ମହାନ୍ତି, ବାଉଁଶିଆପଡ଼ାର ଯେଉଁ ଲୋକ ଅଛି ଗାଣ୍ଡୁ ମହାନ୍ତି, ତା ପୁଅ ଛବି ମହାନ୍ତି, ସିଏ କିଡ଼ନାପ୍ଟି କରିଛି। ଘରେ ପଶିକି ଲୁଟ୍ କରିଛି, ପ୍ଲସ୍ କିଡ଼ନାପ୍ କରିଛି ମୋ ଭଉଣୀକୁ।
ଥାନାରେ ଅଭିଯୋଗ ହେଇଛି?
ଆଜ୍ଞା।
ଥାନାରେ କେବେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଛୁ, ଏ 1 ତାରିଖରେ ଅଭିଯୋଗ କଲୁ ସାର୍। ଆଜ୍ଞା, ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା ଯେଉଁ ଟାଇମ୍ରେ ଗଲେ, ଆଜିକି 2 ମାସ ହେଲେ। ମେଡ଼ିକାଲ ରିପୋର୍ଟ ସବୁ କିଛି ମୋ ପାଖରେ ଆଜ୍ଞା ଅଛି। ମାତା ଶକ୍ତି ଇଏ କରିଥିଲି, ସବୁ ମୋ ପାଖରେ ରିପୋର୍ଟ ଅଛି। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା। ଆପଣ ତାର ସାଙ୍ଗ ନୁହଁ, ମୋ ସ୍ତ୍ରୀର ଯିଏ ସାଙ୍ଗ, ସେଇ ଗାଁରେ ସେ ରହୁଥିଲା।
ତାଙ୍କ ସାଙ୍ଗ ନା କଣ?
ସେ ବ୍ୟାଚ୍ ଫିଷ୍ଟ ଡକାଡକି କରିକି ଏସବୁ କରିଛନ୍ତି, ବ୍ଲାକମେଲ୍ କରିଛନ୍ତି ଆଉ।
ଆସିଥିଲେ କିଛି।
ଜଣେ ଓରକଳ ଗ୍ରାମର, ସିଏ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ୱାଇଫ୍ ସୁଚିସ୍ମିତ୍ରା ଭଟ୍ଟ ଯିଏକି ଘରୁ ନିଖୋଜ ଅଛନ୍ତି ବୋଲି। ସେଇ ସମ୍ବନ୍ଧରେ ଆମେ ଗୋଟେ ପିପିଲି ଥାନାରେ ଗୋଟେ ଆମର MMR entry ହେଇଛି, ମ୍ୟାନ୍ ମିସିଂ ରେଜିଷ୍ଟର, ଯାହାର ନମ୍ବର ହେଉଛି 19/24। ସେଥିରେ ଆମେ ଯାହା ଇନକ୍ୱାରି କଲୁ, ସେଥିରୁ ଜଣାପଡ଼ିଛି ସୁଚିସ୍ମିତା ଭଟ୍ଟ, ଯାହା ଘର ଥିଲା ଆମର ଭୀମପଡ଼ା, ଯେଉଁଟାକି ବୋଲଗଡ଼ ଥାନା ଅଣ୍ଡରରେ। ତ ସେ ତାଙ୍କର ଲଭ୍ ଆଫେୟାର୍ ବିଫୋର୍ ମ୍ୟାରେଜ୍ ଥିଲା ଛବି ମହାନ୍ତି ବୋଲି ଜଣେ, ଇଟାମାଟି ଥାନା ଅଣ୍ଡରରେ, ବାଉଁଶିଆପଡ଼ା ତାଙ୍କ ଘର। ତାଙ୍କ ସାଙ୍ଗରେ ଥିଲା, ଆଫେୟାର୍ ଥିଲା। ତାଙ୍କ ସାଙ୍ଗରେ ସେ ଯାଇଛନ୍ତି ବୋଲି ସେଇଟା ଗୋଟେ ଆମେ ପ୍ରିଲିମିନାରୀ ଇନକ୍ୱାରିରୁ ଜାଣିବାକୁ ପାଇଲୁ ଏବଂ ସେମାନଙ୍କୁ ଆମେ ଟ୍ରେସ୍ କରିବା ପାଇଁ ଟ୍ରାଏ କରୁଛୁ। ସେମାନେ ତାଙ୍କ ଘରେ କିମ୍ବା ପାଖାପାଖି ଜାଗାରେ ତାଙ୍କର ସେ ଯେଉଁ ଲୋକେସନ୍ ଯେଉଁଗୁଡ଼ା ଅଛି, ଯେଉଁ ଲୋକେସନ୍ ଗୁଡ଼ା ଆମକୁ ମିଳିଛି, ତାଙ୍କର ପ୍ରୋବାବୁଲ୍ ପ୍ଲେସ୍ ଗୁଡ଼ା ଆମେ ସବୁ ସର୍ଚ୍ଚ କରିଛୁ ଏବଂ ଆମର ଆଗାମୀ ଦିନମାନଙ୍କରେ ତା'ର ସର୍ଚ୍ଚ ଗୁଡ଼ା ଜାରି ରଖିଛୁ। ନିଶ୍ଚିତ ଭାବରେ ଆମେ ଟ୍ରେସ୍ କଲେ ତାଙ୍କ ଫ୍ୟାମିଲିକି ଆମେ ଇଣ୍ଟିମେଟ୍ କରିବୁ। ହଁ, ନାଇଁ, ସିଏ ତାଙ୍କର କହିବା କଥା, କାଙ୍ଗୁ ଭଟ୍ଟଙ୍କର କହିବା କଥା ଯେ ତାଙ୍କର ଗୋଟେ କ'ଣ ଜମି ବିକ୍ରି କରିଥିଲେ, ସେଇ ଟଙ୍କାକୁ ସେ ରଖିଥିଲେ ଏବଂ ରଖି ତାଙ୍କ ୱାଇଫ୍ ଯିଏ ସୁଚିସ୍ମିତା ଭଟ୍ଟ, ତାଙ୍କୁ ସେ ଦେଇଥିଲେ ଯେ ରଖିବା ପାଇଁ ତାଙ୍କ ସେଫ୍ରେ। ତ ସିଏ ରଖିଥିଲେ ସେଇ ପଇସାକୁ ଏବଂ ତାଙ୍କର ବ୍ୟବହୃତ ସୁନା ଗହଣା ଯେଉଁଗୁଡ଼ାକ ତାଙ୍କ ପାଇଁ ସେ କରିଥିଲେ, ସେଗୁଡ଼ାକ ସବୁଗୁଡ଼ା ନିଜ ସାଙ୍ଗରେ ନେଇକି ଯାଇଛନ୍ତି ବୋଲି ତାଙ୍କର ଅଭିଯୋଗ ଥିଲା। ତ ତାଙ୍କୁ ଧରା ହେଲା ପରେ, ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ଜଣାପଡ଼ିବ। ହଁ, ବର୍ତ୍ତମାନ ଆମର ପ୍ରିଲିମିନାରୀ ଇନକ୍ୱାରିରେ ଏଇସବୁ ଜଣାପଡ଼ିଛି। ସେ ଛବି ମହାନ୍ତି ବୋଲି ଜଣେ ଥିଲେ ତାଙ୍କର, ତାଙ୍କ ସାଙ୍ଗରେ ସେ ଯାଇଛନ୍ତି ବୋଲି ଯାହା ଆମର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଛି ଏବଂ ଆମର ଇନକ୍ୱାରି ଜାରି ରହିଛି। ଆଉ ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ଟ୍ରେସ୍ କରିବୁ। ଟ୍ରେସ୍ କଲେ ତାଙ୍କ ଘରକୁ ଆକର୍ଡ଼ିଂଲି ଆମେ ଇଣ୍ଟିମେଟ୍ କରିବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ।